1000 ଶାଢ଼ୀ ନିଅନ୍ତୁ, 500 ଶାଢ଼ୀ ନିଅନ୍ତୁ ୟା 30,000ର ଶାଢ଼ୀ ନିଅନ୍ତୁ, ସବୁ ଶାଢ଼ୀ ଉପରେ ଆମର ଗିଫ୍ଟ ରହିବ ସାବିତ୍ରୀ ପାଇଁ କେବଳ 1 ଗ୍ରାମର ଇୟରିଙ୍ଗସ୍।
ଇୟରିଙ୍ଗସ୍ ରହିଛି।
ଆଜ୍ଞା।
ଶାଢ଼ୀ ନିଅନ୍ତୁ, ତା ସହିତ ଇୟରିଙ୍ଗସ୍ ବି।
ଇୟରିଙ୍ଗସ୍ ଫ୍ରି। ଖାସ କରିକି 1 ଗ୍ରାମର ଇୟରିଙ୍ଗସ୍, ଯୋଉଟାକି ସୁନା ଭଳି ଫିଲ୍ ଆସିବ ପିନ୍ଧିବା ପାଇଁ। ହଜବେଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ, ତନୟା କ୍ରିଏସନ୍ କିନ୍ତୁ ଏଥର ସବୁ ସାବିତ୍ରୀରେ ସମସ୍ତଙ୍କ ପାଖରେ ପହଞ୍ଚିବ 1 ଗ୍ରାମର ଇୟରିଙ୍ଗସ୍ ସହିତ। ଦେଖିଥିବେ ଟ୍ରେଣ୍ଡ ଚାଲିଛି ଆଲିଆ କଟ୍ ନାଇରା କଟ୍ର। ଆଲିଆ କଟ୍ ନାଇରା କଟ୍ର ସବୁଠୁ ଟ୍ରେଣ୍ଡ ଜିନିଷ ଆମ ପାଖରେ ଆସିକି ପହଞ୍ଚିଗଲାଣି। ଜଲ୍ଦି ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିକି ପରଚେଜ୍ କରନ୍ତୁ। ଆଉ ରଜ ପାଇଁ ଆମେ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛୁ ଝିଅମାନଙ୍କ ପାଇଁ। ସେଇଟା ଆମେ ପବ୍ଲିଶ କରିବୁନୁ। ସେଇଟା ଯିଏ ବି ଆସିକି ପରଚେଜ୍ କରିବେ, ତା ସହିତ ସେ ଗିଫ୍ଟ ନେଇକି ଯିବେ।
ଅନଲାଇନ୍ ଯେଉଁମାନେ କରିବେ ସେମାନଙ୍କର କ'ଣ?
ଅନଲାଇନ୍ ଅଫଲାଇନ୍ ବୋଥ୍ ରଖିଛୁ ଆମେ। ହୋଲସେଲିଂ ଆମ ପାଖରେ ଆଭେଲେବୁଲ୍। ହୋଲସେଲ୍ ରେଟ୍ରେ ଯେଉଁମାନେ ନେବାକୁ ଚାହୁଁଛନ୍ତି ବାହାଘର ପାଇଁ, ରଜ ସାବିତ୍ରୀ ପାଇଁ, ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ, କାରଣ ଏଇ ଅଫର୍ଟା ବହୁତ କମ୍ ଦିନ ସୀମିତ, ଖାସ କରିକି 5 ତାରିଖ ରାତି ପର୍ଯ୍ୟନ୍ତ ହିଁ ସୀମିତ ରହିବ ଅଫର୍।
ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସାବିତ୍ରୀ, ଆଉ ସାବିତ୍ରୀ ପରେ ପରେ ତ ରଜ ଆସିଯାଉଛି। ଆପଣମାନେ ଦେଖିଛନ୍ତି, ଏବେ ସାବିତ୍ରୀ ରଜ ପାଇଁ ଯୁଆଡ଼େ ବି ଯିବେ ମାର୍କେଟ ଗହଳି, ମାନେ ପାଦ ରଖିବା ବି ଅସମ୍ଭବ ହେଇପଡ଼େ। କିନ୍ତୁ ଆମକୁ ତ ସପିଂ କରିବାର ଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ସପିଂ ବିଷୟରେ କହିବି, ଯେମିତିକି ଆପଣ ଘରେ ବସି ଭଲ ଭଲ ଶାଢ଼ୀ ହେଉ, ଡ୍ରେସ୍ ହେଉ, ସବୁକିଛି ପାଇପାରିବେ ଆଉ ଖୁବ୍ କମ୍ ପଇସାରେ ମଧ୍ୟ। ଆପଣ ଭାବୁଥିବେ ଯେ ଏମିତି ସୁବିଧା କେଉଁଠି ମିଳୁଛି? ନିହାତି ଭାବେ ମିଳୁଛି। ମୋ ସହିତ ଆଜି ଯେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ତ ଆପଣ ଦେଖିଲା ମାନେ ଜାଣିଦେବେ, କାହିଁକିନା ସୋସିଆଲ ମିଡ଼ିଆରେ ତ ସେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଛାଡ଼ୁଛନ୍ତି। ମ୍ୟାଡ଼ାମ୍, ମୁଁ ମ୍ୟାଡ଼ାମଙ୍କ ପରିଚୟ ଦେଇଦେଉଛି। ମୋ ପାଖରେ ଅଛନ୍ତି ତନୟା କ୍ରିଏସନର ଫାଉଣ୍ଡର ସସ୍ମିତା ମ୍ୟାଡ଼ାମ୍। ସସ୍ମିତା ମ୍ୟାଡ଼ାମଙ୍କୁ ଭାଇଙ୍କୁ କହିବି ଟିକେ ସସ୍ମିତା ମ୍ୟାଡ଼ାମଙ୍କ ଆଡ଼େ ଦେଖେଇବେ ଯେ ମ୍ୟାଡ଼ାମ୍ ପୁରା ସୋସିଆଲ ମିଡ଼ିଆରେ ଛାଇକି ରହିଛନ୍ତି, ପ୍ରତିଦିନ ଡ୍ରେସ୍, ଶାଢ଼ୀ ସବୁ ଫଟୋ ଛାଡ଼ୁଛନ୍ତି, ଭିଡ଼ିଓ ଛାଡ଼ୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ପିପିଏଲ୍ ଓଡ଼ିଆକୁ ମୁଁ ଧନ୍ୟବାଦ ଜଣେଇବି, କାରଣ ପିପିଏଲ୍ ଓଡ଼ିଆ ଯେଉଁଠି ବି ଆପଣ ଯେତେବେଳେ ଖୋଜିବେ, ପିପିଏଲ୍ ଓଡ଼ିଆ ସେତେବେଳେ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ପିପିଏଲ୍ ଓଡ଼ିଆକୁ।
ମ୍ୟାଡ଼ାମ୍, ସାବିତ୍ରୀ ଆସିଲାଣି। ଆପଣ ଜାଣିଛନ୍ତି ଦୋକାନରେ ପୁରା ଗହଳି ଏତେ ଯେ ମନ ପସନ୍ଦର ଶାଢ଼ୀ ଖଣ୍ଡେ ଖୋଜିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ତନୟା କ୍ରିଏସନ୍ ସବୁବେଳେ ପୂଜା ପର୍ବାଣିରେ ଭିଉର୍ସ ମାନଙ୍କୁ କିଛି ନା କିଛି ଭଲ ଜିନିଷ, ମାନେ ସ୍ପେଶାଲ ଜିନିଷ କିଛି ଦିଅନ୍ତି। ଏଥର କ'ଣ ରହିଛି?
ଏଥର ଆକ୍ଚୁଆଲି କହିବି ସ୍ପେଶିଆଲ ଆମର ରହିଛି ରଜ ସାବିତ୍ରୀ ଉପରେ ଆମେ ଫୋକସ୍ କରୁଛୁ। ଯାହା ବି ଲାଟେଷ୍ଟ ଡିଜାଇନ୍ ଅଛି ମାର୍କେଟରେ, ଖାସ କରି ଏବେ ଆଗରୁ ଆପଣ ଜାଣିଥିବେ ଆମ ମାଆଙ୍କ ଏଜ୍ ଟାଇପ୍ରେ ସେତେବେଳେ ପାଟ ଶାଢ଼ୀ ବେଶୀ ପିନ୍ଧୁଥିଲେ, ହେଲେ ମଝିରେ ପୁରା ପାଟ ପୁରା ଗାୟବ ହେଇଯାଇଥିଲା, ପୁରା ଗାୟବ ହେଇଯାଇଥିଲା। ଏବେ କିନ୍ତୁ ସବୁ ନ୍ୟୁ ଜେନେରେସନଙ୍କ ପାଖରେ ପାଟର ବହୁତ କ୍ରେଜ୍। ଖାସ କରି ମୁଁ କହିବି ସମସ୍ତଙ୍କୁ ପାଟ ମାନେ ହ୍ୟାଣ୍ଡଲୁମ୍ ଉପରେ ଆମେ ବହୁତ ଲାଟେଷ୍ଟ କଲେକ୍ସନ୍ ଆଣିଛୁ। ତା ସହିତ ନ୍ୟୁ ମାନେ ରଜ ଖାସ କରି ଝିଅମାନଙ୍କ ପାଇଁ ବି ଲାଟେଷ୍ଟ ଡିଜାଇନର ଆଲିଆ କଟ୍, ନାଇରା କଟ୍ର ଡ୍ରେସ୍ ରହିଛି ଆମ ପାଖରେ ରଜ ପାଇଁ ଆଉ ସାବିତ୍ରୀ ପାଇଁ। ଖାସ କରି ସାବିତ୍ରୀ ପାଇଁ, ଯେହେତୁ ଆଉ 3-4 ଦିନ ରହିଲା ସାବିତ୍ରୀ, ଆମର ବେଷ୍ଟ ଅଫର୍ ଅଛି। ପାଟ ଉପରେ 10% ପୁରା ଅଫ୍ ଆମେ ଦେଉଛୁ। ପୁରା ହ୍ୟାଣ୍ଡଲୁମ୍ ଉପରେ ଆମେ 10% ଅଫ୍ ରଖିଛୁ। ମୁଁ କହିବି କି ଜଲ୍ଦି ଜଲ୍ଦି ଆସିକି ତନୟା କ୍ରିଏସନର ସପ୍ ଯେଉଁ ଅଛି ଗୋପ କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାରେ ବହୁତ ଜଣ ଜାଣିନାହାନ୍ତି କେଉଁଠି ସପ୍ ଅଛି ଆଉ ତନୟା କ୍ରିଏସନ୍ ଏତେ ଭଲ ଜିନିଷ ମିଳୁଛି ତାକି ହୋଲସେଲରେ। ଆମେ ହୋଲସେଲିଂ ଆମ ପାଖରେ ଆଭେଲେବୁଲ୍। ହୋଲସେଲ୍ ରେଟ୍ରେ ଯେଉଁମାନେ ନେବାକୁ ଚାହୁଁଛନ୍ତି ବାହାଘର ପାଇଁ, ରଜ ସାବିତ୍ରୀ ପାଇଁ, ଜଲ୍ଦି ଜଲ୍ଦି ଆସିକି ନେଇଯାଆନ୍ତୁ, କାରଣ ଏଇ ଅଫର୍ଟା ବହୁତ କମ୍ ଦିନ ସୀମିତ, ଖାସ କରିକି 5 ତାରିଖ ରାତି ପର୍ଯ୍ୟନ୍ତ ହିଁ ସୀମିତ ରହିବ ଅଫର୍।
ମ୍ୟାଡ଼ାମ୍, ଯେତେବେଳେ ଦଶହରା ଆସେ ସେତେବେଳେ ଦୁର୍ଗାଙ୍କ ଶାଢ଼ୀ, ମାଣବସା ଆସିଲେ ମା ଲକ୍ଷ୍ମୀଙ୍କ ଶାଢ଼ୀ, ସାବିତ୍ରୀ ଆସୁଛି, ନିହାତି ସମସ୍ତଙ୍କ ନଜର ଥିବ ଯେ ତନୟା କ୍ରିଏସନରେ ଏଥର ସ୍ପେଶାଲ କ'ଣ ରହିଛି, ଇନୋଭେଟିଭ୍ କ'ଣ ରହିଛି। ଡିସକାଉଣ୍ଟ କଥା ଆପଣ କହିଲେ, ମାନେ ଯଦି ଅନଲାଇନ୍ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ବି ଆଭେଲେବୁଲ୍ ଅଛି?
ଅନଲାଇନ୍ ମ୍ୟାମ୍, ଆମ ପାଖରେ ତ ଲାଷ୍ଟ ଟାଇମ୍ ପିପିଏଲ୍ ଓଡ଼ିଆରୁ ଆମେ ବହୁତ ରିସେଲରଙ୍କ ସହିତ ଯୋଡ଼ି ହେଇଥିଲୁ। ଆମ ପାଖରେ ଏବେ ରିସେଲର ଅଛନ୍ତି 130 ପାଖାପାଖି ମେମ୍ବର୍ସ। ତ ସେମାନଙ୍କର ପର୍ ଡେ ଅର୍ଡ଼ର ରହୁଛି ଅନଲାଇନ୍। ଆଉ ଏବେ ଆମେ ବହୁତ ଫାଷ୍ଟ କୋରିଅର ସର୍ଭିସ୍ କରିଛୁ କେବଳ ଅନଲାଇନ୍ ପାଇଁ। ଆଉ ରହିଲା 3 ଦିନ ଯେହେତୁ ଆମ ହାତରେ, ବହୁତ ଫାଷ୍ଟ କୋରିଅର ସର୍ଭିସ୍ କରିଛୁ ଆମେ ଅନଲାଇନ୍ ପାଇଁ। ଆଉ ମୁଁ ସମସ୍ତଙ୍କୁ କହିବି କି ଯେଉଁମାନେ ପାଖାପାଖି ଅଛନ୍ତି, ଆମ ପାଖାପାଖି ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ସେମାନେ ଡାଇରେକ୍ଟ ଭିଜିଟ୍ କରନ୍ତୁ ଷ୍ଟୋର୍ ଆଡ୍ରେସ୍ରେ ଆଉ ଅନଲାଇନ୍ ନ ନେଇକି ଅଫଲାଇନ୍ ନେଇଯାଆନ୍ତୁ, ମୋ ମତରେ ବେଟର୍ ରହିବ। ଯେହେତୁ ଅନଲାଇନ୍ର ଟାଇମ୍ ଟେକିଂ ହେଇଯିବ, 3-4 ଦିନ ଆମ ପାଖରେ ନାହିଁ ବି ହାତରେ ଆଉ ସମୟ ନାହିଁ। ଆପଣ ଜାଣିଥିବେ, ଗୋଟେ ଦିନ ଆମେ ଆଜି ଯଦି ଅର୍ଡ଼ର ଆସିବ, କାଲି ଆମେ ଡିସ୍ପାଚ୍ କଲା ବେଳକୁ ସେଇଟା ପହଞ୍ଚିବାକୁ 4 ଦିନ ଲାଗିଯିବ। ମୁଁ ଚାହିଁବି କି ଯେଉଁମାନେ ପାଖାପାଖି ଅଛନ୍ତି, ସେମାନେ ଆସିକି ଯେଉଁ ଭେରାଇଟି ଆମେ ରଖିଛୁ ଏଥର।
ପାଟ ଉପରେ ଖାସ କରିକି ଆମେ ଯେଉଁ ଭେରାଇଟି ରଖିଛୁ ହ୍ୟାଣ୍ଡଲୁମ୍ ଉପରେ, ସେଇଟା ସେମାନେ ଷ୍ଟୋର୍ ଆସିକି ଭିଜିଟ୍ କରନ୍ତୁ। ଆଉ ତା ସହିତ ଆମର 1 ଗ୍ରାମର ଇୟରିଙ୍ଗସ୍ ଆମେ ଗୋଟେ ଗିଫ୍ଟ ରଖୁଛୁ ସାବିତ୍ରୀ ପାଇଁ। ଆମେ ଏଥର ସମସ୍ତଙ୍କ ପାଇଁ 1 ଗ୍ରାମ୍ସର ଗୋଟେ ଇୟରିଙ୍ଗସ୍ ଗିଫ୍ଟ ରଖିଛୁ ଶାଢ଼ୀ ସହିତ। ଯିଏ ଆମ ଷ୍ଟୋର୍ ଭିଜିଟ୍ କରିବେ, 1 ଗ୍ରାମର ଇୟରିଙ୍ଗସ୍ ଶାଢ଼ୀ ସହିତ ନିଶ୍ଚିନ୍ତ ପାଇବେ ସାବିତ୍ରୀର ଗିଫ୍ଟ।
ମ୍ୟାଡ଼ାମ୍, ସବୁ ଶାଢ଼ୀ ସହିତ ଅଛି ନା ପର୍ଟିକୁଲାର କିଛି ଆମାଉଣ୍ଟ?
ନାଇଁ, ସେମିତି କିଛି ବି ଫିକ୍ସ ନାହିଁ ଆମର ଆମାଉଣ୍ଟ। ଯେଉଁମାନେ ବି ଆମର ଷ୍ଟୋର୍ ଭିଜିଟ୍ କରିବେ, ସେମାନଙ୍କ ସବୁ ଶାଢ଼ୀ ଉପରେ, ଆପଣ 1000 ଶାଢ଼ୀ ନିଅନ୍ତୁ, 500 ଶାଢ଼ୀ ନିଅନ୍ତୁ ୟା 30,000ର ଶାଢ଼ୀ ନିଅନ୍ତୁ, ସବୁ ଶାଢ଼ୀ ଉପରେ ଆମର ଗିଫ୍ଟ ରହିବ ସାବିତ୍ରୀ ପାଇଁ କେବଳ 1 ଗ୍ରାମର ଇୟରିଙ୍ଗସ୍।
ଇୟରିଙ୍ଗସ୍ ରହିଛି।
ଆଜ୍ଞା।
ଶାଢ଼ୀ ନିଅନ୍ତୁ, ତା ସହିତ ଇୟରିଙ୍ଗସ୍ ବି
ଖାସ କରିକି 1 ଗ୍ରାମର ଇୟରିଙ୍ଗସ୍, ଯୋଉଟାକି ସୁନା ଭଳି ଫିଲ୍ ଆସିବ ପିନ୍ଧିବା ପାଇଁ। ହଜବେଣ୍ଡ ଦିଅନ୍ତୁ କି ନ ଦିଅନ୍ତୁ, ତନୟା କ୍ରିଏସନ୍ କିନ୍ତୁ ଏଥର ସବୁ ସାବିତ୍ରୀରେ ସମସ୍ତଙ୍କ ପାଖରେ ପହଞ୍ଚିବ 1 ଗ୍ରାମର ଇୟରିଙ୍ଗ ସହିତ।
ଆଉ କ'ଣ ଦରକାର? ମ୍ୟାଡ଼ାମ୍ ତ କହିଲେ, ଶାଢ଼ୀ ସହିତ ସ୍ୱାମୀ ଦିଅନ୍ତୁ କି ନିଅନ୍ତୁ, ତନୟା କ୍ରିଏସନ୍ କିନ୍ତୁ ଦବ। ଆଚ୍ଛା ମ୍ୟାଡ଼ାମ୍, ଯଦି ଆମେ ତନୟା କ୍ରିଏସନ୍ ବିଷୟରେ କଥା ହେବା, ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁତ ଜଣ ଫଲୋଅର୍ସ ରହିଛନ୍ତି। ପାଖାପାଖି ଯଦି କହିବା କଷ୍ଟମରଙ୍କ କଥା, କେତେ କଷ୍ଟମର ଯୋଡ଼ି ହେଲେଣି?
ସୋସିଆଲ ମିଡ଼ିଆ କଥା ମ୍ୟାମ୍, ଯେତିକି ମୁଁ ଆମର ଫଲୋଅର୍ସ ଅଛନ୍ତି କି ନାହାନ୍ତି, ଆମର କଷ୍ଟମର ଅଛନ୍ତି 2000ରୁ 3000 ଭିତରେ କଷ୍ଟମର ଆମ ପାଖରେ ଅଛନ୍ତି, ଅଫଲାଇନ୍ ଆଉ ଅନଲାଇନ୍। ଅନଲାଇନ୍ ତ ଆମର ବେଶୀ, କାରଣ ଅନଲାଇନ୍ ଟୋଟାଲି ଥିଲା 4 ଇୟର୍ସ ହେବ ଆମର ଅନଲାଇନ୍ରେ ହିଁ ଥିଲା। ଏବେ ଆମେ ଅଫଲାଇନ୍କୁ ଓହ୍ଲେଇଛୁ। ମୁଁ ଚାହିଁବି କି ଅନଲାଇନ୍ ଯେତିକ ଜଣ କଷ୍ଟମର ରହୁଛନ୍ତି, ଅଫଲାଇନ୍ ବି ତାଠୁ ଅଧିକ ରୁହନ୍ତୁ। ଆଉ ଯେଉଁମାନେ ଘରେ ବସିକି ଚାହୁଁଛନ୍ତି ଇନକମ୍ କରିବେ, ଖାସ କରି ସ୍ତ୍ରୀ ଲୋକମାନେ ହୋଲସେଲିଂ ଚାହୁଁଛନ୍ତି, ଘରେ ଷ୍ଟକ୍ ରଖିବାକୁ ଚାହୁଁଛନ୍ତି, ରଜ ସାବିତ୍ରୀ ଅଛି, ବେଷ୍ଟ ଅଫର୍ ସେମାନଙ୍କ ପାଇଁ ଆମେ ରଖିଛୁ। ତ ସେମାନେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିବେ ୟା ଷ୍ଟୋର୍ ଭିଜିଟ୍ କରିବେ, ଭଲ ଅଫର୍ରେ ସେମାନେ ନେବେ ରଜ ସାବିତ୍ରୀ ପାଇଁ, ସ୍ପେଶିଆଲି ରଜ ସାବିତ୍ରୀ ପାଇଁ, କାରଣ ବହୁତ କମ୍ ଦିନ ରହିଲା। ତ ସେମାନେ ଯଦି ଜଲ୍ଦି ଭିଜିଟ୍ କରିବେ, ସବୁ ଭେରାଇଟି ଦେଖିପାରିବେ। ସବୁ ଭେରାଇଟି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମ ପାଖରେ ଅଛି। ବାହାଘର ବି ଯଦି ସ୍ପେଶିଆଲ ଖୋଜିବେ, ବ୍ରାଇଡାଲ ଜଣେ ଲେହେଙ୍ଗା ଯଦି ଖୋଜିବ, ତା ସହିତ ଜୁଏଲେରୀ ବି ସେ ନେଇପାରିବ ଆମ ପାଖରୁ। ରେଣ୍ଟରେ ବି ଆମ ପାଖରେ ଅଛି। ଏଇଟା ତ ପିପିଏଲ୍ ନ୍ୟୁଜ୍ର ଆମର ଷ୍ଟାର୍ଟିଂ ଦୁର୍ଗା ପୂଜାରୁ ଆମେ କରିଥିଲୁ ରେଣ୍ଟରେ ଦେବା। ରେଣ୍ଟରେ ବି ଅଛି। ସବୁ ଯାହା ଖୋଜିବେ ତନୟା କ୍ରିଏସନ୍ରୁ ଆପଣ ପାଇପାରିବେ।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଉଛି ସମସ୍ତେ ନିଜ କଥା ଭାବନ୍ତି, କିନ୍ତୁ ଆପଣ ଗୋଟେ କଥା କହିଲେ ଯେ ଅନ୍ୟ ମହିଳାମାନଙ୍କୁ ବି ସ୍ୱାବଲମ୍ବୀ କରାଉଛନ୍ତି। ସେମାନେ ବି ଚାହିଁଲେ, ଯେଉଁମାନେ ଘରେ ବସିଛନ୍ତି, ସେମାନେ ବି ଆପଣଙ୍କଠୁ ଜିନିଷ ନେଇକି ନିଜର ବିଜନେସ୍ କରିପାରିବେ।
ଆଜ୍ଞା ହଁ, ମୁଁ ମ୍ୟାମ୍ କହିବି କି ସେ ମହିଳାମାନେ ଭାଙ୍ଗି ପଡ଼ୁଛନ୍ତି ଆକ୍ଚୁଆଲି ଘରେ ରହିକି କି ଆମେ କିଛି ଇନକମ୍ କରିପାରୁନୁ, ଆମେ ହଜବେଣ୍ଡକୁ ହେଲ୍ପ କରିପାରୁନୁ କି ଶାଶୁଘରକୁ ହେଲ୍ପ କରିପାରୁନୁ କି ବାପ ଘରକୁ ହେଲ୍ପ କରିପାରୁନୁ। ସେମିତି ନିଜ ମନକୁ ଦୃଢ଼ ରଖିଲେ ଆଗକୁ ବଢ଼ିପାରିବେ। ସେଇ କଥା ମୁଁ ଷ୍ଟାର୍ଟିଂରୁ କହିଛି। ଆଉ ସେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ମୁଁ ଏଥିପାଇଁ କହୁଛି କି ସେମାନେ ଯଦି ଆମ ଷ୍ଟୋର୍ ଭିଜିଟ୍ କରିବେ, ଯେଉଁଟା ଆଡ୍ରେସ୍ ଆମର ରହିବ ପର୍ଟିକୁଲାର ଗୋପ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ହିଁ ଆମର ଅଛି ଷ୍ଟୋର୍। ସେମାନେ ଡାଇରେକ୍ଟ ଭିଜିଟ୍ କଲେ ସବୁ ଭେରାଇଟି ଆଟ୍ ଏ ଟାଇମ୍ ଦେଖିପାରିବେ ଆଉ ସେଇଠୁ ହିଁ ପରଚେଜ୍ କରିପାରିବେ। ଆଉ ଲାଷ୍ଟ ଟାଇମ୍ ଗୋଟେ କଥା କହିଥିଲି, ପିପିଏଲ୍ ନ୍ୟୁଜ୍ ଥ୍ରୁରେ ହିଁ କହିଥିଲି କି କ୍ରେଡ଼ିଟ୍ରେ ଆମେ ଦେଉଛୁ। ଷ୍ଟାର୍ଟିଂ ଯିଏ ବିଜନେସ୍ କରିବାକୁ ଚାହୁଁଛି, ଯଦି ଆଟ୍ ଏ ଟାଇମ୍ ଆମାଉଣ୍ଟରେ ସେ ନେଇ ନ ପାରୁଛି, କ୍ରେଡ଼ିଟ୍ରେ ଦେଉଛୁ। ସେ ଫ୍ୟାସିଲିଟି ବି ତନୟା କ୍ରିଏସନ୍ ପାଖରେ ଅଛି।
ସବୁ ରକମ ଫ୍ୟାସିଲିଟି ଅଛି। ଏମିତି ଚିନ୍ତାଧାରା, ମୋର ପ୍ରଶ୍ନ ଆକ୍ଚୁଆଲି ସେଇଆ ହିଁ ଥିଲା ଯେ ଏମିତି ଚିନ୍ତାଧାରା ଯେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବି ସ୍ୱାବଲମ୍ବୀ କରିବା।
ଆଜିକା ଡେଟ୍ରେ ମ୍ୟାମ୍ ଜାଣିଥିବେ, ଷ୍ଟ୍ରଗଲ୍ କରିବା ବହୁତ କଷ୍ଟ। ଆଉ ମୁଁ ଯେଉଁ ଜାଗାରେ ପହଞ୍ଚିଛି, ବହୁତ ଷ୍ଟ୍ରଗଲ୍ କରିକି, ରାତି ଦିନ ଅନିଦ୍ରା ହେଇକି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛି। ଏବେ ବି ଷ୍ଟ୍ରଗଲ୍ ଚାଲିଛି। ମୁଁ କହିବି କି ମାନେ ଖାସ କରି ସ୍ତ୍ରୀ ଲୋକ ଆଫ୍ଟର ମ୍ୟାରେଜ୍ ଚାହୁଁଛନ୍ତି କି ବାହାଘର ପରେ ଆମର ସବୁକିଛି ସରିଗଲା, ଏଇଠି ହିଁ ସୀମିତ ଆମ ଜୀବନ। ସେଇଟା ନାହିଁ। ନିଜ ମନକୁ ଦୃଢ଼ କରନ୍ତୁ, ଆଗକୁ ବଢ଼ିବେ। ଆଉ ଖାସ କରି ତନୟା କ୍ରିଏସନ୍ ସହିତ ଯିଏ ଯୋଡ଼ି ହେଇକି ରହିବ, ସେ ମୁଁ 100% ସିଓର କହିବି କି ସେ କିଛି ନା କିଛି ଇନକମ୍ କରିବ ଘରେ ବସିକି।
ଘରେ ବସିବେନି?
ନାଇଁ।
ସମସ୍ତଙ୍କର ମାନେ ଚିନ୍ତାଧାରା ଥାଏ, ବାହା ହେଇଗଲା ପରେ ଛୁଆ ପିଲା ସମ୍ଭାଳିବା, ସ୍ୱାମୀ ସମ୍ଭାଳିବା, ନିଜ ପାଇଁ ଆଉ କିଛି କରିବାକୁ ସ୍ୱପ୍ନ ଯୋଉ ଦେଖିଥାନ୍ତି ବି ସାକାର କରିବା।
ସେ ସ୍ୱପ୍ନ ନ ମାରିକି ମାନେ ତନୟା କ୍ରିଏସନ୍ ସହିତ ଯୋଡ଼ି ହେଇକି ରହିଲେ ସେ ଆଗକୁ ବହୁତ ସ୍ୱପ୍ନ ଦେଖିବେ ଆଉ ନିଜ ସ୍ୱପ୍ନ ମଧ୍ୟ ସାକାର କରିବେ। ନିଜ ସ୍ୱପ୍ନ ସହିତ ଘର ଲୋକଙ୍କ ସ୍ୱପ୍ନ ମଧ୍ୟ ସାକାର କରିବାକୁ ମାନେ ସେତିକି କନଫିଡେନ୍ସ ପାଇବ ଯିଏ ତନୟା କ୍ରିଏସନ୍ ସହିତ ଯୋଡ଼ି ହେଇ ରହିବ।
ମ୍ୟାଡ଼ାମ୍, ସାବିତ୍ରୀ ଯେହେତୁ ରହିଛି, ଶାଢ଼ୀ କଥା ଯଦି କହିବା, କେତେରୁ ଷ୍ଟାର୍ଟିଂ ଅଛି ଶାଢ଼ୀ?
ଆମ ପାଖରେ ମ୍ୟାମ୍ କଟନ୍ ଶାଢ଼ୀ ଷ୍ଟାର୍ଟିଂ ରହୁଛି 200 300ରୁ। କଟନ୍ ଶାଢ଼ୀ ଭଲ କ୍ୱାଲିଟିର 200ରୁ ଷ୍ଟାର୍ଟିଂ ରହୁଛି। ଲାଷ୍ଟ ଆମ ପାଖରେ 30ରୁ 50,000 ପର୍ଯ୍ୟନ୍ତ ପାଟ ଶାଢ଼ୀ ଅଛି। ଖାସ କରି କହିବି କି କଟନ୍ଠୁ ଆରମ୍ଭ କରିକି ଇକତ, ସିଲ୍କ, ବାହାଘରର ସବୁଯାକ ସିଫନ୍ ଶାଢ଼ୀ, ବ୍ରାଇଡାଲ ଶାଢ଼ୀ, ପାଟ ଶାଢ଼ୀ ଉପରେ ଆମେ ବେଷ୍ଟ ଅଫର୍ ଦେଉଛୁ ସାବିତ୍ରୀ ପାଇଁ। ଆଉ 3 ଦିନ ରହିଲା ସାବିତ୍ରୀ। ତ ଯେଉଁମାନଙ୍କୁ କିଣିବା ଦରକାର ଅଛି, ତ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଆମେ ତାଙ୍କ ଘରେ ପହଞ୍ଚେଇ ଦେବୁ, ନହେଲେ ବାଇ ବସ୍ ପଠେଇ ପାରିବୁ, ନହେଲେ ଫାଷ୍ଟ କୋରିଅର ସର୍ଭିସରେ ଆମେ ଦେଇପାରିବୁ ତାଙ୍କୁ।
କିନ୍ତୁ ପହଞ୍ଚେଇବା।
ପହଞ୍ଚେଇବା ହେଲା ସୁନିଶ୍ଚିତ ସେମାନଙ୍କ ପାଖରେ। ଆଉ ତା ସହିତ ମାନେ ଫ୍ରି ତ ମୁଁ କହିଲି, ଏଥର ସାବିତ୍ରୀ ପାଇଁ ଆମେ 1 ଗ୍ରାମର ଇୟରିଙ୍ଗସ୍ ରଖିଛୁ।
ମ୍ୟାଡ଼ାମ୍, 1 ଗ୍ରାମ କଥା ଯଦି ଉଠେଇଲେଣି, 1 ଗ୍ରାମ ଆମେ ଦେଖିଛୁ ସାଇଟ୍ରେ ବହୁତ ସାରା ଆପଣ ନେକଲେସ୍ କଥା କୁହନ୍ତୁ, ରାଣୀହାର କଥା, ବିଭିନ୍ନ ପ୍ରକାର 1 ଗ୍ରାମର ରହୁଛି। ଏଇ 1 ଗ୍ରାମର ଆଇଡ଼ିଆଟା କେମିତି କ'ଣ?
ଆକ୍ଚୁଆଲି ମ୍ୟାମ୍, କ'ଣ କି ଲେଡ଼ିଜ୍ଙ୍କର ସବୁଠୁ ମାନେ କ'ଣ କହିଲେ ଇଚ୍ଛା ଥାଏ କି ଆମେ ସୁନା ସବୁବେଳେ ପିନ୍ଧୁ।
ୱିକ୍ ପଏଣ୍ଟ ଟିକେ।
ପୁରା ୱିକ୍ ପଏଣ୍ଟ ହେଲା ସୁନା। କିନ୍ତୁ ସୁନା ତ ଆଉ ସମସ୍ତେ ପିନ୍ଧି ପାରିବେନି। ଗୋଟେ ଆଜିକା ଡେଟ୍ରେ ଆପଣ ଦେଖିବେ ଗୋଲ୍ଡର ରେଟ୍ ହେଲାଣି 66, 67। ଯଦି ଆପଣ ମାନେ 1000 ଟଙ୍କା କି 1500 କି 2000, ହାର୍ଡଲି 3-4 ହଜାର ଇନଭେଷ୍ଟ କରୁଛନ୍ତି 1 ଗ୍ରାମରେ, ସୁନା କ'ଣ ମାନେ 10 ଗ୍ରାମ କ'ଣ 20 ଭରିର ସୁନା ଆପଣ ପିନ୍ଧିବେ, ତିନି ଚାରି ମାନେ ପୁରା ଛାଇ ହେଇଯିବେ ସୁନାରେ 3-4 ହଜାରରେ।
ପୁରା କାନ କାଟିକି
ତ ଆପଣଙ୍କୁ ଯଦି ସୁନାରେ ଛାଇ ହେବାକୁ ପଡ଼ିବ, ଏଇନେ 5-6 ଲକ୍ଷ ନ ଇନଭେଷ୍ଟ କଲେ ହେବନି।
ହବନି।
ସେଥିପାଇଁ ଗୋଟେ ନୂଆ ଆଇଡ଼ିଆ କି ନାଇଁ 1 ଗ୍ରାମ ଷ୍ଟାର୍ଟ କରିବା, ଆଉ ବହୁତ କମ୍ ରେଟ୍ରେ ଆମେ 1 ଗ୍ରାମ ସେଲ୍ କରୁଛୁ।
କେତେ ପସନ୍ଦ କରୁଛନ୍ତି ଲୋକ?
ହଁ, 1 ଗ୍ରାମ ଆଜି ଯାଏଁ ମୁଁ କାହାର ଖରାପ ରିଭ୍ୟୁ ପାଇନି 1 ଗ୍ରାମରେ। ଯେଉଁମାନଙ୍କୁ ବି ଦେଇଛି, ସେମାନେ ବହୁତ ଖୁସି ହେଇଛନ୍ତି 1 ଗ୍ରାମ ପାଇକି। ଯେଉଁ
ଯାହା ଆମେ ସୁନା କିଣି ପାରୁନଥିଲେ, କିନ୍ତୁ ଆପଣଙ୍କ ପାଇଁ 1 ଗ୍ରାମ ପିନ୍ଧିକି ବି ଆମକୁ ଖୁସି ଲାଗୁଛି।
1 ଗ୍ରାମ ମ୍ୟାମ୍, ଏଇଟା ସବୁଠୁ ବେଷ୍ଟ ଆମ ପାଖରେ ଅଛି କି ଯେଉଁମାନେ 1 ଗ୍ରାମ ଆମ ପାଖରୁ ନେଉଛନ୍ତି, ଯାହା ପଲିସି ରହିଛି 1 ଗ୍ରାମର, ଆଉ ଗୋଟେ ଆମେ ଅଫର୍ ଦେଇଛୁ କି ସେମାନେ ଯଦି ପରେ ସେଇଟା ଚାହିଁବେ, ଏକ୍ସଚେଞ୍ଜ କରିକି 50% ଅଫ୍ରେ ଏକ୍ସଚେଞ୍ଜ କରିକି ଆଉ କିଛି ନେଇପାରିବେ। ସେଇଟା ତ ସମସ୍ତେ ସେ ଫ୍ୟାସିଲିଟି ଦେଉନାହାନ୍ତି, କିନ୍ତୁ ତନୟା କ୍ରିଏସନ୍ ଅଛି। ଆପଣ ଧର ଗୋଟେ ସୁନା ପିନ୍ଧିଲେ, ଆପଣଙ୍କୁ ଗୋଟେ ବର୍ଷ କି 2 ବର୍ଷ ପରେ ଲାଗୁଛି କି ନାଇଁ, ଆମେ ଏଇଟା ଚେଞ୍ଜ କରିଦେବା, ଚେଞ୍ଜ କରୁଛନ୍ତି ଦୋକାନକୁ ଯାଇକି। କିନ୍ତୁ 1 ଗ୍ରାମ ଯେଉଁମାନେ ଦେଉଛନ୍ତି, ସେମାନେ ଭାବୁଛନ୍ତି କି ଆମେ ଏଇଟା ଚେଞ୍ଜ କରିପାରିବୁନୁ, ଏଇଟା ବି ଆମ ପାଖରେ ପୁରୁଣା ହେଇଗଲା। କିନ୍ତୁ ସେଇଟା ଆମକୁ ରିଟର୍ନ କଲେ ଆମେ ତା ବଦଳରେ ଅଲଗା କିଛି ଡିଜାଇନ୍ ଦେଇପାରିବୁ।
ଆଚ୍ଛା, ତା ବଦଳରେ ବି ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ।
ଏକ୍ସଚେଞ୍ଜ କରିକି ନେଇପାରିବୁ।
ସବୁ ରକମ ସୁବିଧା ଅଛି ତାହେଲେ।
ଆଜ୍ଞା, ସବୁ ରକମ ସୁବିଧା ମ୍ୟାମ୍ ପାଇବେ ତନୟା କ୍ରିଏସନରେ। ଆମର ଆଡ୍ରେସ୍ ଥିଲା, ପ୍ରିଭିୟସ୍ ଆଡ୍ରେସ୍ ଥିଲା କଟକ, ଆମେ ଏଇଟା ଏବେ ଅଫଲାଇନ୍ କରିଦେଇଛୁ କେନ୍ଦ୍ରାପଡ଼ା। ପ୍ରପର୍ ମୁଁ ଆଡ୍ରେସ୍ ସମସ୍ତଙ୍କୁ କହିଦେଉଛି, କେନ୍ଦ୍ରାପଡ଼ା ଗୋପ ତୁଳସୀ ଓମେନ୍ସ କଲେଜ ପାଖରେ ହିଁ ଆମ ଷ୍ଟୋର୍ ଅଛି। ନମ୍ବରରେ କଣ୍ଟାକ୍ଟ କଲେ ଆପଣ ପଚାରିଦେବେ ସେଠି ତନୟା କ୍ରିଏସନ୍, ସମସ୍ତେ ପାଇଯିବେ ଷ୍ଟୋର୍ ଇଜିଲି ଆକ୍ସେସ୍।
ମ୍ୟାଡ଼ାମ୍, ରଜ ସ୍ପେଶାଲ ଯେହେତୁ ରହିଛି, ରଜ ପାଇଁ କଲେକ୍ସନ୍ ଆସିଗଲାଣି ତାହେଲେ?
ରଜ ପାଇଁ ମ୍ୟାମ୍ ଆମ ପାଖରେ କଲେକ୍ସନ୍ ଫୁଲି ଷ୍ଟକ୍ ହେଇଗଲାଣି। ଯେଉଁମାନଙ୍କୁ ଏବେ ଦେଖିଥିବେ ଟ୍ରେଣ୍ଡ ଚାଲିଛି ଆଲିଆ କଟ୍ ନାଇରା କଟ୍ର, ଆଲିଆ କଟ୍ ନାଇରା କଟ୍ର ସବୁଠୁ ଟ୍ରେଣ୍ଡ ଜିନିଷ ଆମ ପାଖରେ ଆସିକି ପହଞ୍ଚିଗଲାଣି। ଜଲ୍ଦି ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିକି ପରଚେଜ୍ କରନ୍ତୁ। ଆଉ ରଜ ପାଇଁ ଆମେ ଗୋଟେ ସ୍ପେଶାଲ ଗିଫ୍ଟ ରଖିଛୁ ଝିଅମାନଙ୍କ ପାଇଁ, ସେଇଟା ଆମେ ପବ୍ଲିଶ କରିବୁନୁ। ସେଇଟା ଯିଏ ବି ଆସିକି ପରଚେଜ୍ କରିବେ, ତା ସହିତ ସେ ଗିଫ୍ଟ ନେଇକି ଯିବେ।
ଆଚ୍ଛା, ଅନଲାଇନ୍ ଯେଉଁମାନେ କରିବେ ସେମାନଙ୍କର କ'ଣ?
ଅନଲାଇନ୍ ଅଫଲାଇନ୍ ବୋଥ୍ ରଖିଛୁ ଆମେ।
ଆଚ୍ଛା, ଅନଲାଇନ୍ ବାଲାଙ୍କୁ ମିଳିବ ତ?
ଆଜ୍ଞା, ଅନଲାଇନ୍ ଆଗ ମିଳିବ, ଯେହେତୁ ଫାଷ୍ଟ ତନୟା କ୍ରିଏସନ୍ ଅନଲାଇନ୍ରୁ ହିଁ ଷ୍ଟାର୍ଟ ହେଇଛି। ଅନଲାଇନ୍ ଆଗ ମିଳିବ, ତାପରେ ଅଫଲାଇନ୍। ଯେଉଁମାନେ ଅନଲାଇନ୍ କିଣିବେ ତାଙ୍କ ପାଇଁ, ଅଫଲାଇନ୍ ବି ତାଙ୍କ ପାଇଁ।
ମ୍ୟାଡ଼ାମ୍, ଆଜି ବି କେଉଁଠି ନା କେଉଁଠି ଲୋକଙ୍କ ମାଇଣ୍ଡରେ ଏଇଆ ରହିଛି ଯେ ଅନଲାଇନ୍ ସାଇଟ୍ରୁ ଆମେ ଜିନିଷ ପରଚେସ୍ କଲେ କିଛି ନା କିଛି ପ୍ରୋବ୍ଲେମ୍ ଦେଖାଏ। ଆପଣ ବି ବହୁତ ଲୋକଙ୍କଠୁ ଶୁଣିଥିବେ ଯେ କପଡ଼ା ଠିକ୍ସେ ଆସେନି, ମେଟେରିଆଲ୍ ପ୍ରୋବ୍ଲେମ୍ ଥାଏ, ଦେଖାନ୍ତି ଗୋଟେ ଦିଅନ୍ତି ଗୋଟେ। କିନ୍ତୁ ତାକୁ ନେଇ ଆପଣ କ'ଣ କହିବେ?
ସେମିତି ମୁଁ କହିବି କି ତନୟା କ୍ରିଏସନ୍ ସେଇ ଟାଇପ୍ର ଫ୍ରଡ଼୍ କିଛି ବି ହେଉନି। ଆମେ ଯେଉଁଦିନ ଗୋଟେ କଷ୍ଟମର ଯଦି ଆଜି ପରଚେଜ୍ କରୁଛି, ତାର ଅର୍ଡ଼ର ଆମେ ତା ପରଦିନ ଡିସ୍ପାଚ୍ କରୁଛୁ। ତା ସହିତ ଟ୍ରାକିଂ ID ତାର ଇଭିନିଂ ଭିତରେ ଆମେ ତାକୁ ପଠାଇ ଦେଉଛୁ, କାହିଁକିନା ସେ ବିଶ୍ୱାସ ରଖିବ କି ନାଇଁ, ମୁଁ ତନୟା କ୍ରିଏସନ୍ ଜିନିଷ କିଣିଥିଲି ଆଉ ଏଇଟା ସେଫ୍ ଅଛି। ତନୟା କ୍ରିଏସନ୍ ସେମିତି କିଛି ଫ୍ରଡ଼୍ ହେଉନି। ଆଉ ଯେଉଁ ଜିନିଷ ଆମେ ଯାହା ମେନସନ୍ କରୁଛୁ, ସେମ୍ ଟୁ ସେମ୍ ଆମେ ଦେଉଛୁ କଷ୍ଟମରଙ୍କୁ, ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ସେତିକ ଆମ ପାଖରେ ଅଛି।
କିନ୍ତୁ ମୁଁ ଯେଉଁ କଥାଟା କହିଲି, ହୁଏତ ଆପଣ ଏଗ୍ରି କରିବେ ଯେ ଡ୍ରେସ୍ଟେ ଅନଲାଇନ୍ ଅର୍ଡ଼ର କରିବା ପୂର୍ବରୁ ଆମକୁ 5 ଥର ଭାବିବାକୁ ପଡ଼ୁଛି, କାଳେ କ'ଣ ଅସୁବିଧା ଥିବ।
କାଳେ ଖରାପ ଆସିଯିବ କି। ହଁ, ସେଇଟା ତ ଠିକ୍ କଥା, କାରଣ ଆମେ ବି ଏବେ ବି ଆମେ ନିଜର ଷ୍ଟୋର୍ ହେଲେ ବି ଆମେ ବି କେଉଁଠି ନା କେଉଁଠି ଅନଲାଇନ୍ କିଣୁଛନ୍ତି କି ନାହିଁ। କିନ୍ତୁ ଏତିକ ମୁଁ 100% ସିଓର ହେଇ କହିବି କି ସେତିକ ମନରେ ରଖିବେନି, ତନୟା କ୍ରିଏସନ୍ ଯିଏ ବି କିଣିବେ ସେଇ ଟାଇପ୍ର କିଛି ବି ଫ୍ରଡ଼୍ ହେବନି, ଏତିକ ପ୍ରତିଶ୍ରୁତି ମୁଁ ଦେଇପାରିବି।
ତେବେ ଲାଷ୍ଟ ପ୍ରଶ୍ନ ମ୍ୟାଡ଼ାମ୍ ମୋର ରହିବ ଗୃହିଣୀମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ କି ଯେଉଁ ଗୃହିଣୀମାନେ ଘରେ ବସିଛନ୍ତି ତାଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ଯେଉଁ ଗୃହିଣୀମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ତ ଷ୍ଟାର୍ଟିଂରୁ କହିଥିଲି, ଲାଷ୍ଟ ଟାଇମ୍ ଆମେ କହିଥିଲୁ କି ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହିଁବେ କଣ୍ଟାକ୍ଟ କରିବେ। ମୁଁ ବହୁ ଜଣଙ୍କ ସହିତ ମ୍ୟାମ୍ କଣ୍ଟାକ୍ଟ କରିପାରିନଥିଲି, ବ୍ୟସ୍ତ ତ ସମସ୍ତଙ୍କ ଲାଇଫ୍ରେ ରହୁଛି। ଏବେ ମୁଁ କହିବି କି ସେମ୍ ପ୍ରୋସିଜିଓର, ଡାଇରେକ୍ଟ କଣ୍ଟାକ୍ଟ କରିବେ, ନହେଲେ ଥରେ ଭିଜିଟ୍ କରିକି ଆଟଲିଷ୍ଟ ଥରେ ଦେଖା ହେଇକି କଥା ହୁଅନ୍ତୁ। ଯେଉଁମାନଙ୍କ ମନରେ ପ୍ରଶ୍ନ ଆସୁଛି କି ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଦେବୁ, ତାଙ୍କ ଗ୍ରୁପ୍ରେ ଆଡ଼୍ ହେଇଯିବୁ, ତା ପାଖକୁ ତାପରେ ଆମ ପାଖକୁ ଜିନିଷ ଆସିବ କି ନାହିଁ, ସେଇଟା ନୁହେଁ। ଆପଣ ଥରେ ଆସିକି ଆଟଲିଷ୍ଟ ଦେଖା କରନ୍ତୁ। ଦେଖା କରିକି କଥା ହେବା, ଫୋନ୍ରେ କଥା ହେବା ଭିତରେ ବହୁତ ଡିଫରେନ୍ସ ଲୋକମାନେ ଭାବୁଛନ୍ତି, କିନ୍ତୁ ସେମିତି କିଛି ବି ନାହିଁ ଡିଫରେନ୍ସ। ଦେଖା କରିକି କଥା ହେବା ଯାହା, ଫୋନ୍ରେ ମୋ ସହିତ ଡାଇରେକ୍ଟ କଥା ହେବା ବି ସେଇଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବହୁତ ଭଲ କଥା କହିଲେ ଗୃହିଣୀମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କ ସହିତ କଥା ହେଲେ, କଲେକ୍ସନ୍ ବିଷୟରେ ଜାଣିଲେ, ଡିସକାଉଣ୍ଟ କେତେ କ'ଣ ଅଛି ସେ ବିଷୟରେ ବି ମ୍ୟାଡ଼ାମ୍ ଆପଣଙ୍କୁ କହିଦେଲେ, ଆପଣ ଜାଣିଦେଲେ। ଲେଟ୍ କାହିଁ କରୁଛନ୍ତି? ଘରେ ବସି ଭଲ ଭଲ କଲେକ୍ସନ୍ ମିଳିଯିବ, ଆଉ ଦୋକାନ ବଜାର ବୁଲିବା କିଛି ଆବଶ୍ୟକ ନାହିଁ। ଆଉ ଦୋକାନ ଯାଇକି ଭିଡ଼ରେ ଏଇ ଯେଉଁ ଗରମ ଯାହା ହେଉଛି, ତେବେ ଲେଟ୍ କାହିଁ କରୁଛନ୍ତି? ମ୍ୟାଡ଼ାମଙ୍କ ସହ ଯୋଡ଼ି ହୁଅନ୍ତୁ ଆଉ ତନୟା କ୍ରିଏସନକୁ ଆପଣ ଭିଜିଟ୍ କରନ୍ତୁ। ତାଙ୍କର ବଢ଼ିଆ ବଢ଼ିଆ ଲାଟେଷ୍ଟ କଲେକ୍ସନ୍ ଅଛି। ମୁଁ ବି ଭାବିଛି ରଜ ସ୍ପେଶାଲ କିଛି ମଗେଇବା ପାଇଁ। ଆଉ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ମ୍ୟାଡ଼ାମଙ୍କ ସହ କଥା ହେଇଯାଆନ୍ତୁ। ଆଉ ତା ସହିତ ମ୍ୟାଡ଼ାମଙ୍କ ନମ୍ବର ମଧ୍ୟ ଦିଆଯାଉଛି, ଯେଉଁଥିରେ କି ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ ଆଉ ତାଙ୍କ ସାଇଟ୍ରୁ ମଧ୍ୟ ପରଚେସ୍ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସିକ ରିପୋର୍ଟ, ପିପିଲ ଓଡ଼ିଆ।